ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗକୁ। ଦେଖନ୍ତୁ, ଆମେ ଆଜି ରାସ୍ତା ଉପରେ ଠିଆ ହେଇକି ବ୍ଲଗ ଷ୍ଟାର୍ଟ କରୁଛୁ। ଆପଣମାନେ ଭାବୁଥିବେ କୁଆଡ଼େ ଯାଉଛନ୍ତି ଆଜି, କ'ଣ ରୋଡ ସାଇଡରେ ମାନେ ବ୍ଲଗ ଆରମ୍ଭ ହେଉଛି। ଆପଣ ପଛପଟକୁ ଟିକେ ଦେଖନ୍ତୁ, ଆପଣ ପଢି ପାରୁଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ହିନ୍ଦୋଳ। ଆଜି ଅନୁଗୁଳରୁ ହିନ୍ଦୋଳ ବାହାରିଛୁ। ତ ଆପଣମାନେ ଗେସ୍ କରିକି ଜାଣିପାରୁଥିବେ କି ଆମେ କୁଆଡ଼େ ଯାଉଛୁ। ଆକ୍ଚୁଆଲି କୁଆଡ଼େ ଯାଉଛେ?
ତମ ଘରକୁ।
ଇସ୍, ଆମ ଘରକୁ। ବହୁତ ଦିନ ପରେ ଆଜି, ମାନେ ପିଙ୍କି ବାହାଘର ଯେବେ ହେଇଥିଲା ସେବେ ଯାଇଥିଲି। ଆଜି କି ବୋଧେ ମତେ ଲାଗୁଛି ମୁଁ 2 ବର୍ଷ ହେଲା ଯାଇନି।
ଫେବୃଆରୀରେ ତା ବାହାଘର ହେଲା ନା?
ହଁ, ଫେବୃଆରୀ ନୁହେଁ, ମେରେ।
ମେରେ?
ହଁ।
ଆଚ୍ଛା, ପିଣ୍ଟୁ ଭାଇ ବାହାଘର ଫେବୃଆରୀରେ, ତାର ମେରେ।
ମେରେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ଏ ଭଗବାନ, ମୁଁ ଫାର୍ଷ୍ଟ ଟାଇମ ବୋଧେ ଏତେ ଦିନ ହେଲା ଘରକୁ ନ ଯାଇକି ରହିଥିଲି।
4 ମାସଟା 4 ବର୍ଷ ଭଳିଆ ଲାଗିବଣି।
ମତେ ତ 4 ବର୍ଷ, ମୁଁ ତ ଏହା କହିଲି 2 ବର୍ଷ ହେଲା ଯାଇନି। ମୁଁ ଫାଇନାଲି ଆଜି ଘରକୁ ଯାଉଛି। ମୁଁ ଚାଲି ଚାଲି ବି ପଳେଇବି କହିଲେ ମତେ।
ହଉ, ଦେଖି ଚାଲ।
ଦେଖ।
ପଛପଟେ ଘାଟି ରାସ୍ତା।
ବର୍ତ୍ତମାନ ଏବେ ଏଇଟା ଘାଟି ଷ୍ଟାର୍ଟ ହେଲା। ହିନ୍ଦୋଳ ଘାଟିଟା ଟିକେ ଛୋଟ ଘାଟି, କିନ୍ତୁ ବୁଢା ବୁଢୀ ଘାଟି ଆହୁରି ବଡ। ୟା ଘାଟିଠୁ ବି, ମାନେ ହିନ୍ଦୋଳ ଘାଟିଠୁ ବି ବହୁତ ବଡ ବୁଢା ବୁଢୀ ଘାଟିଟା। ମାନେ କୁହନ୍ତି କି ଆଗରୁ ବୁଢା ବୁଢୀ ଘାଟିରେ ଯିବା ପାଇଁ ଲୋକ ବହୁତ ଡରୁଥିଲେ। ଏବେ ଟିକେ ରାସ୍ତା ଚଉଡା ହେଇଗଲାଣି, ସେଥିପାଇଁ ମାନେ ଏତେ ଆଉ ଡର ଲାଗୁନି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ପାହାଡିଆ ରାସ୍ତା ଦେଇକି ଯାଉଛୁ। ଅନୁଗୁଳ ମାନେ କେତେଟା ଜିଲ୍ଲା ଦେଇକି ଆଇଲି, ଅନୁଗୁଳ, ଢେଙ୍କାନାଳ, ତାପରେ କଟକ ଜିଲ୍ଲାରେ ପହଞ୍ଚିବା।
ଏବେ ଆମେ ଢେଙ୍କାନାଳରେ ଅଛେ। ହିନ୍ଦୋଳଟା ଢେଙ୍କାନାଳ ଜିଲ୍ଲାରେ ଯାଉଛି ନା? ଓକେ, ଘାଟି ରାସ୍ତା ଆରମ୍ଭ ହେଇଗଲା। ତମେ ଟିକେ ଘାଟି ରାସ୍ତାରେ ଗାଡି ଚଲାଅ ଆଜି, ଦେଖିବା କେମିତି ଚଲାଉଛ।
ଦେଖନ୍ତୁ ଆଜି ମାନେ ସେ ଗୋଟେ ଜିଦ୍ଦି କରିକି ଆସିଛନ୍ତି କି ଆସିଛି ତ, ତେଣୁ ସିଏ ମଧ୍ୟ ଭାରି ସୁବିଧା ପାଇଯାଇଛନ୍ତି। କହିଲେ ସ୍କୁଟି ତ ତମେ ଚଲେଇ ଜାଣିଛ, ବାଇକ୍ ହେଇଥିଲେ ସିନା ତାଙ୍କୁ ଚଲେଇବାକୁ ପଡିଥାନ୍ତା, ସ୍କୁଟି ତମେ ଚଲେଇ ଶିଖିଛ, ଚଲେଇକି ମତେ ଘାଟି ରାସ୍ତାରେ ନିଅ।
35-36 କିଲୋମିଟର ଚଲେଇକି ଆଇଲେଣି।
ଓହୋ।
ନାଇଁ, ଆକ୍ଚୁଆଲି ସ୍କୁଟିରେ ଏତେ ଜର୍ଣ୍ଣି କମ୍ଫର୍ଟେବଲ ନୁହଁ। ବାଇକରେ ମୁଁ 80, 90, 100 କିଲୋମିଟର, ଭୁବନେଶ୍ୱର ବି ଆମେ ଯାଇଛେ 120, 130 କିଲୋମିଟର ମୁଁ ଚଲେଇଛି।
ହଁ, ପାଗ ଟିକେ ମେଘୁଆ ହେଲା ଫାଇନାଲି। କହୁଥିଲେ ବର୍ଷା ଅଛି, ବର୍ଷା ଅଛି, ଦେଖିଲା ବେଳକୁ ଖରା ପ୍ରବଳ।
ହଉ, ଦେଖିବା।
ଯିବା।
ଅନୁଗୁଳରେ ଚଲେଇଥିଲ, ଏବେ ଦେଖିବା ଘାଟି ରାସ୍ତା କେମିତି ଆଜି ଚଲଉଛ, ହେଲା?
ଓକେ, ଚାଲ।
ତମେ ଏକୁଟିଆ ଚାଲ ସ୍କୁଟିରେ, ମୁଁ ଚାଲି ଚାଲି ଯାଉଛି।
ଚାଲ, ବହୁତ ବଢିଆ।
ଘାଟି ରାସ୍ତାରେ ବସିବାକୁ ଡର ଲାଗୁଛି ତମ ଗାଡିରେ।
ମୁଁ ତ କହୁଛି ତମେ ଚାଲି ଚାଲି ଚାଲ, ମୁଁ ଚାଲିଲି ଗାଡି ନେଇକି।
ଆରେ, ସତରେ ପଳେଇବ ନା କଣ? ଏ ରୁହ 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 ରୁହ, ଷ୍ଟାଣ୍ଡ ମରା ହେଇନି, ଗାଡି ଚଲଉଛନ୍ତି। ତମକୁ ଡ୍ରାଇଭିଂ ଲାଇସେନ୍ସ କିଏ ଦେଲା? ଘାଟି ରାସ୍ତା ଆରମ୍ଭ ହେଇଗଲା, ହିନ୍ଦୋଳ ଘାଟି। ଯାହା କୁହ, ଏଇ ଘାଟି ରାସ୍ତାରେ ଯୋଉ ଥଣ୍ଡା ଥଣ୍ଡା ପବନ, ଖରା ଦିନ ଆସ, ବର୍ଷା ଦିନ ଆସ, ଶୀତ ଦିନ ଆସ, ଘାଟି ରାସ୍ତାରେ ଯୋଉ ଥଣ୍ଡା ଥଣ୍ଡା ପବନ ଭଲ ଲାଗେ।
ୱାଓ, କେତେ ସିନେରୀ ବଢିଆ ହେଇଛି ଦେଖ।
ମସ୍ତ ଲାଗୁଛି। ଖରା ହଉଥିଲା, ଏବେ ବି ଟିକେ ଛାଇ ହେଲାଣି। ପୁଣି ଗୋଟେ କଣ ଲଘୁଚାପ ଆସିଛି ବୋଧେ ନା?
ହଁ।
ବନ୍ଦ ମାରିକି ଚାଲ ଆରାମସେ। ବୋପା ମା। ତମ ହ୍ୟାଣ୍ଡେଲ କଣ ପାଇଁ ଥରୁଛି?
କିଛି ଥରୁନି, ତମେ ବସ ନା ହେଇଥିପାଇଁ।
ଚାଲ ଚାଲ। ପଛପଟେ ବସ୍ ଆସିଲାଣି, ସେପଟରେ ବସ୍ ନା ଟ୍ରକ୍ ଆସୁଛି। ତମ ଭାଗ୍ୟ ଭଲ, ରୋଡ ପୁରା ଫାଙ୍କା।
ସେଇଆ। ମୁଁ ଲକିଟା ତମେ ଜାଣିନ କି?
ଆଚ୍ଛା।
ଏ ଟ୍ରକ୍ ସାଇଡ ହେଇଯାଇଛି।
ଟ୍ରକ୍ ବାଲା ତମକୁ ଦେଖିକି ଛିଡା କରିଛି।
ହିନ୍ଦୋଳ ଘାଟି ଥରଟେ ବାପାଙ୍କୁ ବସେଇକି ନେଇକି ଯାଇଥିଲି।
ନେଇଛ ଥରେ? ହଁ, ବୁଢା ବୁଢୀ ଘାଟିରେ ଆଜି ଇଏ କରିବା। ବୁଢା ବୁଢୀ ଘାଟି ଚଲେଇ ନବ ତ କେବେ?
ନା ନା, ମୁଁ ଯାଇଗଲି ଡରିକି ବାପାଙ୍କୁ କହିଲି ତମେ ଚଲାଅ।
ନା ଟିକେ ଓଏ, ଓଏ, ଗାଡି ହଲି ଯାଉଛି।
ୱାଓ, କେତେ ସୁନ୍ଦର ଲାଗୁଛି।
ଆକାଶ ପୁରା ଅନ୍ଧାର କରି ସାରିଲାଣି, ବର୍ଷା ଉଠେଇଲାଣି ସେପଟରେ। ଚାଲ ଶୀଘ୍ର। ଗାଡି ପଛପଟେ ବସିଲେ ଭଲ ମଜା ଗାଡି ଚଲେଇବା ପାଇଁ।
ମଜା କରୁଛ ଆଉ, ହେଇଥିପାଇଁ କହୁଛନ୍ତି ସ୍କୁଟି ବସିବାକୁ ପଡିବ ଆରାମସେ।
କେତେ ସୁନ୍ଦର ସିନେରୀ।
ବର୍ଷା ହେଇକି ଛାଡ଼ିଲାଣି କି?
କେଜାଣି।
ରାସ୍ତା ଓଦା ଅଛି। ଟିକେ ଟିକେ ପକଉଛି ବର୍ଷା।
ବର୍ଷା ଆସିଲାଣି, ଯିବା କଥା ଆମେ ପରେ ଭାବିବା।
ଓହୋ, ବର୍ଷା ଆସିଲାଣି, କେମିତି ଯିବା, ଯିବା କଥା ଆମେ ପରେ ଭାବିବା। ଏପଟେ ବର୍ଷା ହେଇକି ଛାଡ଼ିଲାଣି। ଦେଖ, ଆମେ ସେ ଯୋଉ ଘାଟି ପାଖରେ ଭିଡିଓ ଷ୍ଟାର୍ଟ କଲୁ ଯୋଉଠି, ସେଠି ଖରା ହଉଥିଲା।
ଖରାରୁ
ଏପଟରେ ଦେଖ ଘାଟି ଆଗକୁ। ଅଲରେଡି ଆମେ ଘାଟି କ୍ରସ୍ କରିକି ପଳେଇ ଆସିଲୁଣି ଆଗକୁ। ରାସ୍ତା ସବୁ ଓଦା ଦେଖାଯାଉଛି।
ଆଉ କିଛି ସମୟ ପରେ ବୁଢା ବୁଢୀ ଘାଟି ପହଞ୍ଚିବ। ଇସ୍, କେତେ ମାଙ୍କଡ ଦେଖ! ଗୋଟେ ଛୁଆ ମାଙ୍କଡଟେ ନବା କି? ଏ ଏପଟକୁ ଦେଖ ମ, କେତେ ମାଙ୍କଡ।
ଚାପୁଡ଼ା ମାରିବ ଧରିକି ମାଙ୍କଡ।
ଇସ୍।
ଏପଟରେ
ଆ ଆ।
ପ୍ରବଳ ମାଙ୍କଡ।
ଯଦି
ମାଙ୍କଡ ମାନେ ଷ୍ଟ୍ରାଇକ୍ କରିଛନ୍ତି କି ଆଉ ରାସ୍ତା ଉପରେ? ହାଇ କ୍ୟୁଟି।
ହା କ୍ୟୁଟି। ଆଜି ଫାଷ୍ଟ ଏଇ ଆମର ଖାଇ ଖୁଇ ଦବନି ତ?
ମାଙ୍କଡ ତମକୁ ଦେଖିକି ଡରି ଯାଉଛି।
ଏ କେତେ ନାଲିଆ ମାଙ୍କଡ ଦେଖ।
ତା ଦାନ୍ତ ଦେଖ କେମିତି କରୁଛି। ହିଁ, ମାଙ୍କଡର ନଖ ଯାହା ହେଇଛି, ଧରିକି ରାମ୍ପି ଦବ।
ସେ ଖୋଜୁଛି କାହାକୁ।
ତା ପାର୍ଟନରକୁ ଖୋଜୁଛି।
ଏଇ କଥା କହିଲାଣି।
କେମିତି ଆଁ କରୁଛି ଦେଖୁଛ? ତା ଦାନ୍ତ ନର୍ମାଲ ଅଛି ମଣିଷ ଭଳିଆ, କିନ୍ତୁ ତାର ଯୋଉ ହାତ ଗୋଡର ନଖ। ଓକେ, ଚାଲନ୍ତୁ ଦର୍ଶନ କରିନବା ବୁଢାବୁଢୀ ଠାକୁରାଣୀଙ୍କର।
ଦେଖନ୍ତୁ କେତେ ସାରା ମାଙ୍କଡ, ବାପରେ, ପୁରା ମାଙ୍କଡ ଭର୍ତ୍ତି। ଦେଖନ୍ତୁ ଦେଖନ୍ତୁ, କେମିତି ଧାଉଁଛନ୍ତି ମାଙ୍କଡ। ବାପରେ, ତାଙ୍କ ଭୋଗ ଛଡେଇକି ନେଇଗଲେ ହାତରୁ। ମାଙ୍କଡଙ୍କୁ ଭାରି ଡର ମୋର। ଏ ଦେଖ ଦେଖ, କେମିତି ଠିଆ ହଉଛନ୍ତି। ଏଇ ମାଙ୍କଡ।
ଛୋଟ ମାଙ୍କଡଟେ ହେଇଛି।
ମାଙ୍କଡକୁ ମାଙ୍କଡ କହିଲେ ଦବ ଧରିକି। ଦେଖନ୍ତୁ, ଆମେ ବର୍ତ୍ତମାନ ମା ବୁଢା ବୁଢୀଙ୍କ ମନ୍ଦିରରେ ଆସିକି ପହଞ୍ଚି ଯାଇଛେ। କେତେ ସୁନ୍ଦର ମନ୍ଦିର ଯେ ମା ବୁଢା ବୁଢୀ।
ଭିତରକୁ।
ଯୋଉମାନେ ବି ଘାଟି ରାସ୍ତା ଦେଇକି ଆସନ୍ତି ବା ଯାଆନ୍ତି, ଘାଟି ଓହ୍ଲାନ୍ତି କିମ୍ବା ଚଢନ୍ତି, ସମସ୍ତେ ଠାକୁରଙ୍କୁ ଦର୍ଶନ କରିକି ହିଁ ଏଠି ଯାଆନ୍ତି। ମା ହଉଛନ୍ତି ପ୍ରଖ୍ୟାତ ଦେବୀ। ଜୟ ମା। ମାଙ୍କଡ ମାନେ ଯୋଉ ମାଡ଼ ଗୋଡ଼ ହଉଛନ୍ତି। ଜୟ ମା ବୁଢା ବୁଢୀ। ଏପଟେ ଦେଖନ୍ତୁ, ଏପଟେ ବୁଢା ଠାକୁର ଅଛନ୍ତି। ଏଠି ଲେଖା ହେଇଛି ଶ୍ରୀ ଶ୍ରୀ ବୁଢା ଠାକୁର। ଏପଟେ ବୁଢା ଠାକୁର ଅଛନ୍ତି। ଏପଟେ ଦେଖନ୍ତୁ, ତାଙ୍କ ଫ୍ରଣ୍ଟରେ ବୁଢୀ ଠାକୁରାଣୀ ଅଛନ୍ତି। ଦେଖନ୍ତୁ, ଏପଟେ ମା ବୁଢୀ ଠାକୁରାଣୀ ଅଛନ୍ତି। ଏପଟେ ସାମ୍ନା ସାମ୍ନି ଅଛନ୍ତି। ଆଉ ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ସବୁ ହେଇଛି ମନ୍ଦିରରେ। ଜୟ ମା ବୁଢୀ।
ମା ବୁଢୀ ଠାକୁରାଣୀ ତ ପ୍ରତ୍ୟକ୍ଷ ଠାକୁର।
ଦେଖନ୍ତୁ, ମାଙ୍କର ସବୁ ଅବତାର ଅଛି। ମାନେ ମାଙ୍କର ଦେଖନ୍ତୁ, ଏପଟେ ଦୁର୍ଗା, ଏପଟେ ମାଙ୍କର ଚନ୍ଦ୍ରଘଣ୍ଟା, ବ୍ରହ୍ମଚାରିଣୀ, ଶୈଳପୁତ୍ରୀ। ଦେଖନ୍ତୁ ସବୁ ସ୍କନ୍ଦ ମାତା। କେତେ ସୁନ୍ଦର ମନ୍ଦିର ହେଇଛି ଦେଖନ୍ତୁ।
ହେ ମା ବୁଢୀ ଠାକୁରାଣୀ।
ଏପଟେ ବୁଢା ଠାକୁର, ଏପଟେ ବୁଢୀ ଠାକୁରାଣୀ।
ବାହାରେ ମାଙ୍କଡ ମାନଙ୍କର ପ୍ରବଳ ଉତ୍ପାତ ଚାଲିଛି।
ବୋପା ମା।
ଲୋକଙ୍କର ସବୁ ବ୍ୟାଗ ଟାଣି ଘୋଷାରିକି ତା ଭିତରେ ଯାହା ଅଛି କହୁଛନ୍ତି ଆମକୁ ଖାଇବାକୁ ଦିଅ।
ହଁ ବା।
ନହେଲେ ଛାଡିବନି, ରାସ୍ତାରେ ଛିଡା ହେଇ ପଡୁଛନ୍ତି ଏଁ?
ହଁ।
କିନ୍ତୁ ଦେଖ, ମନ୍ଦିର ଦ୍ୱାର ଖୋଲା ଅଛି। ଭିତରେ ବି ଦେଖ, ଏଠି ନଡିଆ ଅଛି, ଏପଟରେ କଦଳୀ ଏପଟରେ ଅଛି।
ଭିତରକୁ ଜମା ଆସୁନାହାନ୍ତି।
ଜମା ଆସୁନାହାନ୍ତି।
ଯାହା ସେମାନେ ବାହାରେ
ଠାକୁରଙ୍କ ଜିନିଷରେ ଟୋଟାଲ ହାତ। ଏଠି ଦେଖ, କଦଳୀ ପୁରା ଖୋଲାରେ ପଡିଛି। ବାହାରେ ଗୋଟେ ରଖିଦିଅ କଦଳୀଟା, ଦେଖି ରହିବ ଯଦି। 10ଟା ମାଙ୍କଡ ପଳେଇ ଆସେ ଏକା।
ଆସ, ମନ୍ଦିର ଚାରିପଟେ ବୁଲିଦବା ଘେରଟେ।
ଚାଲନ୍ତୁ, ଏବେ ମନ୍ଦିର ପରିକ୍ରମା କରିନେବା।
ଏଇ ଦେଖ, ମାଙ୍କଡ ଅନେଇକି ବସିଛନ୍ତି, ନଡିଆ ଖାଉଛି ଦେଖ। ଓହୋ, ନଡିଆ ପାଣି ଯୋଉ ଯାଉଛି ଏଇଠି ପିଉଛନ୍ତି ଆଉ।
ସେପଟରେ ଘାଟି ତଳୁ ଗର୍ଜନ ଛାଡିକି ବାଲି ଗାଡି ଉଠୁଛି।
ଜୟ ମା। ଦେଖ, ପାହାଡ ଉପରେ କେମିତି ପାହାଡ କାଟିକି କେତେ ସୁନ୍ଦର ମନ୍ଦିର ହେଇକି।
ପର୍ଟିକୁଲାର ଏଇ ଜାଗାଟା ହିଁ ମନ୍ଦିର ପାଇଁ କଟା ହେଇଛି। ମାନେ ସେ ପାଖରେ ଦେଖ, ଏଇଠୁ କଟା ହେଇଛି, ତା ଉପରକୁ ପାହାଡ।
ବହୁତ ବଢିଆ ଜାଗା, ମାନେ ଶାନ୍ତ ପରିବେଶ ପୁରା।
କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ସବୁ ମନ୍ଦିର କାନ୍ଥରେ। ବୁଢା ବୁଢୀ ପ୍ରତ୍ୟକ୍ଷ ଦେବୀ। ଯିଏ ବି ଆସନ୍ତି, ମାନେ ଏଇ ରାସ୍ତା ଦେଇକି ଯାଆନ୍ତି, ନିହାତି ନା ନିହାତି ଗୋଟେ ସେକେଣ୍ଡ ପାଇଁ ହଉ ନା କାହିଁକି ସମସ୍ତେ ଏଠି ଅଟକି ଯାଆନ୍ତି, ତାପରେ ଯାଆନ୍ତି। ମୁଣ୍ଡିଆଟେ ମାରିକି ସମସ୍ତେ ଯାଆନ୍ତି। କିଏ ଓହ୍ଲେଇକି ଆସିକି ଦର୍ଶନ କରେ, କିଏ ନ କରେ, ସମସ୍ତେ ମୁଣ୍ଡିଆଟେ ମାରିକି ଯିବେ। ଓକେ, ଆମର ଦର୍ଶନ ସରିଗଲା। ଏବେ ଘାଟିରୁ ଓହ୍ଲେଇବା, ଦେଖିବା ରୋଜାଲିନ କେମିତି ଚଲାଉଛନ୍ତି ସ୍କୁଟି। ସେପଟରେ ଦେଖ ଗାଡି ସବୁ କେମିତି ଉଠୁଛି ଘାଟି।
ମୁଁ ମାଙ୍କଡଙ୍କ ପାଇଁ କଦଳୀ ରଖିଛି।
କଦଳୀ?
ପକେଟରେ ଭର୍ତ୍ତି କରିକି।
କଦଳୀ ନେଇକି ଆସିଥିଲ କି ଦୀପ ଆଣିଲା ବେଳେ? ଆଚ୍ଛା, ଦେଖିଦେଇଛନ୍ତି ଆଉ ସେଇଥିପାଇଁ ତମକୁ ସେ ରଖେଇ ବସେଇ ଦଉନାହାନ୍ତି।
ଜମା ଛାଡିଲେନି, ଆଗରେ ଆଗରେ, ମାନେ ବାହାରେ ଯଦି ହାତରେ ଧରି ଆସିଲେଣି।
ଦେଖିକି ଦେଖିକି ପୁରା ଗୋଡେଇ ପକେଇବେ।
ମା।
ଅବସ୍ଥା ଖରାପ।
ଏଇ ଦେଖ, ସେ କେମିତି ପାଣି ପିଉଛି ମାଙ୍କଡ, ପୁରା ମଣିଷ ଯୋଉ କହନ୍ତିନି କି, ମାଙ୍କଡ ମଣିଷ, ମଣିଷ ଆଗରୁ ଏଇଭଳିଆ ଥିଲା। ଏଇ ଆସିଲା ନେ।
ଦେଇଦିଅ, ଦେଇଦିଅ, ଫୋପାଡ଼ି ଦିଅ, ଫୋପାଡ଼ି ଦିଅ, ଫୋପାଡ଼ି ଦିଅ, ନହେଲେ ହାତରୁ ନେଇଯିବେ। ଦିଅ, ସେ ଦୂରକୁ ଦିଅ, ଦୂରକୁ ଦିଅ, ଦୂରକୁ ଦିଅ।
ସବୁ ଜାଗା ତ ଖାଇବୁ କଣ ଛୁଆରା?
ତମେ ତାଙ୍କୁ ଦିଅ, ସେପଟରେ ଦିଅ।
ନାଇଁ ନାଇଁ ନାଇଁ।
ଦିଅ ସେପଟକୁ, ଫୋପାଡ଼। ହଁ।
ଏ ବଡ ମାଙ୍କଡଟା ସବୁ ଖାଇଦଉଛି।
ସେ ଛୋଟ ମାଙ୍କଡ ପୁରା
ସିଏ ବର୍ତ୍ତମାନ ସମସ୍ତଙ୍କ ଉପରେ
ରାଜ। ସେ ଟିକେ ବଡ ବୋଲି ଆଉ କାହାକୁ କିଛି ଖାଇବାକୁ ଦେଲାନି।
ସବୁ ଯାକ ଖାଇଦେଲା।
ତମେ ଦେଲ, ମୁଁ ବି ଦେବି।
ଦେଖନ୍ତୁ, ଏପଟେ ମାଙ୍କଡ ମାନେ ଉକୁଣି ବଛା ବଛି ହଉଛନ୍ତି। ସେ ତାର, ସେ ତାର, ସେ ତାର ବାଛୁଛନ୍ତି ଦେଖନ୍ତୁ।
ଖାଇଦବ।
ବର୍ତ୍ତମାନ ତମେ ଖାଇବାକୁ ଦଉଛ ଆନନ୍ଦ, ସେ କୁଆଡେ ଥାଇଛନ୍ତି।
ହଁ, ଛୋଟ।
କୁଆଡେ ରହିକି କୁଆଡେ ଫୋପାଡୁଛନ୍ତି ଦେଖ ମ।
ଆଉ କେହି ନାହାନ୍ତି ତ?
ହେଇଗଲା ହେଲା, ତମ ପାଖରେ ହାତରେ ଦିଅ, ହାତରେ ଦିଅ।
ମତେ ଭାରି ଡର।
ଭଗବାନ।
ଆଉ ନାଇଁ, ସରିଲା।
ଏଇଟା ଡରୁକୁରା ଲୋକ ସେତେବେଳୁ ସେଇ ମାଙ୍କଡଟା ଅପେକ୍ଷାରେ ଥିଲା ଖାଇବ ବୋଲି।
ହାତ ଟେକିକି ଆଶୀର୍ବାଦ ଦଉନୁ। ପଳେଇଲା। ଦେଖ, ଖାଇସାରିଲା, ପଳେଇଲା।
ହଁ, ତମକୁ ଅପେକ୍ଷା କରିଥାନ୍ତା କି କଣ?
ଏଟା ତମର ଇଭି ହେଇଗଲା କି ଆଉ?
ହୁଁ।
ହେଁ, ଘାଟି ରାସ୍ତାରେ ତମର ପେଟ୍ରୋଲ ସ୍କୁଟି ଇଭି ହେଇଗଲା ବୋଧେ। ଆରେ ରୁହ, କଣ ମତେ ଛାଡିକି ପଳେଇବ ନା କଣ? ରୁହ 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 ରୁହ। ଘାଟି ରାସ୍ତା ବୋଲି ପୁରା ସେପଟ ଢୋକିକି ହେଲମେଟ ପିନ୍ଧିକି ବସିଗଲାଣି। ଚାଲ।
ଦେଖ, ଛୁଆ କେମିତି ଧରିକି ଯେ ଖାଉଛି ମାଙ୍କଡ।
ଚାଲ। ବୋପା ମା, କେତେବେଳୁ ବ୍ରେକ୍ ମାରିଲେଣି। ଆମର ଇଭି ହେଇଗଲା। ଆଉ ଇଲେକ୍ଟ୍ରିକ ସ୍କୁଟର କଣ କିଣିବ? ଆଉ ଇଲେକ୍ଟ୍ରିକ ସ୍କୁଟି କଣ କିଣିବ?
ଦେଖ କେତେ ବଡ ବଡ ଦେଖ, କେତେ ବଡ ବଡ ଘାଟି ବୁଲାଣି।
ଲାଷ୍ଟ ଟାଇମ ଯୋଉ ଆସିଥିଲେ, ଏଇ ଘାଟିଟା, ମାନେ ବୁଢା ବୁଢୀଙ୍କ ପାଖରେ ଯୋଉ ଘାଟିଟା ପୁରା କଦର୍ଯ୍ୟ ହେଇକି ଥିଲା। ଏବେ ଟିକେ କାମ ହେଇଛି ବୋଧେ, ରିପେୟାରିଂ। ତଥାପି ପାଣି ଜମିକି ରାସ୍ତା, ବର୍ଷା ଦିନ ଯାଇଛି ନା, ଏବେ ଜଷ୍ଟ ଯାଇଛି କଣ, ଚାଲିଛି ତ ବର୍ଷା କଣ୍ଟିନ୍ୟୁ। ଏ ବର୍ଷ ବେଶୀ ବର୍ଷା ନ। ବ୍ରେକ୍ କାଇଁ ଆପ୍ଲାଏ କରୁ କି ଖାଲ ହେଇଛି ସବୁ, ଟର୍ନିଂ ଡେଞ୍ଜରିୟସ୍ ଘାଟି। କି ଡେଞ୍ଜରିୟସ୍? ହିମାଚଳ ପ୍ରଦେଶ ଯାଇକି ବୁଲିକି ଯାଇଛ, ତା ତୁଳନାରେ ଇଏ ଡେଞ୍ଜରିୟସ୍ କି?
ଦେଖ।
ପୁରା ନରସିଂହପୁର ଟାଉନ ଦେଖାଯିବ। ଆସ ଦେଖିବ, ଏପଟରେ ପୁରା ନରସିଂହପୁର ଟାଉନ ଦେଖାଯିବ। ବାह, ମସ୍ତ ସିନେରୀ।
ଏଇଠି ସମସ୍ତେ ଠିଆ ହେଇକି ଫଟୋ ଫଟୋ ଉଠେଇକି ଯାଆନ୍ତି। ଏତେ ସୁନ୍ଦର ଦେଖାଯାଏ।
ତଥାପି କୁହୁଡି ଅଂଶ ଅଛି, ତେଣୁ କ୍ଲିୟର ଜଣା ପଡୁନି। ତାପରେ ସନଲାଇଟ୍ ବି ନାହିଁ, ସୂର୍ଯ୍ୟ କିରଣ ପଡିଥିଲେ। ଦେଖ, ଆମେ ସେ ତଳକୁ ଯିବା। ରାସ୍ତା ଦେଖିପାରୁଛ?
ରାସ୍ତା ଏଇଠି ଦେଖାଯାଉଛି।
ରାସ୍ତା ପୁରା ଦେଖାଯାଉଛି କ୍ଲିୟର ଭାବରେ।
6-7 କିଲୋମିଟର ନା?
ଜଙ୍ଗଲ, ହଁ।
6-7 କିଲୋମିଟର ଘାଟିଟା ପୁରା।
କାହିଁକିନା ଏବେ ଅଲରେଡି ମେଘୁଆ କରିକି ରଖିଛି, ଆକାଶ ପୁରା ମେଘାଚ୍ଛନ୍ନ, ତା ସହିତ କୁହୁଡ଼ି ବି ଅଛି ଆକାଶରେ, ତେଣୁ ଟିକେ ଆକାଶ କ୍ଲିୟର ନାହିଁ, ଦୂର ଜାଗା ଦେଖାଯାଉନି।
ଦେଖ, ଏଇଗୁଡା ଦିଆ ହେଇଛି ବୋଲି ଟିକେ ଡର କମ ଅଛି। ଆଗରୁ ବହୁତ ଆକ୍ସିଡେଣ୍ଟ ହଉଥିଲା। ଏଇଗୁଡାକ କରିଦେବା ଫଳରେ ମାନେ ଆଉ ଏତେ ଡର ଲାଗୁନି ଘାଟିରେ ଚଲେଇଲା ବେଳକୁ ଗାଡି।
ମୋଟା ମୋଟା ପିଲର ହେଇଯାଇଛି ସାଇଡରେ। ହଉ ଚାଲ ଯିବା, ଅଲରେଡି ଆମର ଲେଟ୍ ହେଲାଣି।
ଦେଖ, ଆସୁଛି ଟ୍ରକ୍ ଆସୁଛି ଦେଖ।
କି ଗର୍ଜନ ଛାଡିକି ଆସୁଛି।
ହଁ, ଗାଡି ମାନେ ଉଠିଲା ବେଳକୁ ଭାରି କଷ୍ଟ। ବର୍ତ୍ତମାନ ଦେଖନ୍ତୁ, ମୁଁ ତାଙ୍କୁ ଗାଡି ଦେଇ ଦେଇଛି, ମାନେ ମତେ ବହୁତ ଡର ଲାଗିଲା, ଏତେ ବଡ ମାନେ ଗଡ଼ାଣି ଗୁଡା ବହୁତ, ମାନେ ବ୍ରେକ୍ ପୁରା ଜୋରରେ ଚିପିବାକୁ ପଡିବ। ଦେଖନ୍ତୁ, ଇଏ ତ ପୁରା ମାନେ ଜୋର ସୋରରେ ଗାଡି ଚଲାଉଛନ୍ତି ଆଉ।
ମୁଁ ଚଲାଉନି, ଗାଡି ମନକୁ ଗଡୁଛି, ମୋର ଚାବି ଅଫ୍ ଅଛି।
ଦେଖନ୍ତୁ ଘାଟି ରାସ୍ତା, ଉପରେ ପାହାଡ଼, ତଳେ ଘାଇ। ଦେଖନ୍ତୁ, ଆସିଗଲା ବର୍ତ୍ତମାନ ବୁଲାଣି ଜାଗା। ଏଇ ଯୋଉ ବେଶୀ ଗାତ ହେଇଯାଇଛି, ସେଇଟା ବେଶୀ ଡେଞ୍ଜର। ବଡ ଗାଡି ଯାଇ ଯାଇକା, ଟ୍ରକ୍ ଯାଇ ଯାଇକା ଏସବୁ ଗାତ ହେଇଯାଉଛି।
ବାଲି ଟ୍ରକ୍, ନରସିଂହପୁରରୁ ବାଲି ଯାଉଛି ଅନୁଗୁଳକୁ, ଆଉ ସେପଟରୁ ଚିପ୍ସ ଆସୁଛି।
ୱାଓ, କେତେ ସୁନ୍ଦର ସିନାରୀ!
ଏ ଖାଲରେ ଯିଏ ପଡିବ ତା ଅବସ୍ଥା କଣ ହବ?
ସେଇଆ ବା, ରାତିରେ କେମିତି ଦେଖାଯିବ? ବର୍ତ୍ତମାନ ଆମେ ତଳକୁ ଖସି ଆସିଲେ। ଏଇଟା ଲାଷ୍ଟ ମୋଡ଼ ଥିଲା, ଘାଟି ଓହ୍ଲେଇ ଗଲେ। ମାନେ ପୁରା ପାହାଡ଼ରୁ ଓହ୍ଲେଇ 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 ପୁରା ତଳକୁ ପଳେଇ ଆସିଲେ। ଅନୁଗୁଳରୁ ନରସିଂହପୁର ବହୁତ କମ ବାଟ, କିନ୍ତୁ ଘାଟିଟା ଯୋଉ ଅଛି ଟିକେ ସେଥିପାଇଁ ଟାଇମ୍ ଲାଗୁଛି ଆଉ, ନାଇଁ କି?
ହୁଁ।
ଇଏ ଥିଲା ଆମ ବୁଢ଼ାବୁଢ଼ୀ ଘାଟିର ଦୃଶ୍ୟ। ଦେଖିଲେ, ଆମେ ବୁଢ଼ାବୁଢ଼ୀ ଘାଟି ଅଲରେଡି କ୍ରସ୍ କରିକି ପଳେଇ ଆସିଛୁ। ଏଇଠୁ ଆଉ ଆମ ଘର 6-7 କିଲୋମିଟର ହବ। ବର୍ତ୍ତମାନ ଯାଉଛୁ। ପୁଣି ଆମର ନେକ୍ସଟ ବ୍ଲଗରେ ଦେଖିବେ ଆମେ ଘରେ କେତେ ମଜାମସ୍ତି କରୁଛୁ ଆଉ କୁଆଡ଼େ ବୁଲିବା ପାଇଁ ଯାଉଛୁ, କ'ଣ କରୁଛୁ, ଏଇଟା ଆମର ନେକ୍ସଟ ବ୍ଲଗରେ ଦେଖିବେ। ଓକେ, ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗରେ। Bye bye.